ବିଧାୟକ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ହଜାର ହଜାର ଲୋକ। ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। 3 ଅକ୍ଟୋବର ରାତିରେ ପଦମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ତାଙ୍କର ମୃତ ଶରୀରକେ ଆମ୍ବୁଲାନ୍ସରେ ପଦମପୁରକେ ଅଣାଯାଇଥିଲା। ଶାସ୍ତ୍ରୀ ଛକରେ ତାଙ୍କୁ ହଜାର ହଜାର ସଂଖ୍ୟାରେ ବିଧାୟକଙ୍କର ଅପେକ୍ଷାରେ ଥିଲେ ଆଉ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଅପେକ୍ଷା କରିଥିଲେ। ଆଜିର 4 ତାରିଖ ଦିନ ତାଙ୍କର ଅନ୍ତିମ ଯାତ୍ରାରେ ଅନେକ ସମାଜସେବୀ ଆଉ ନେତାମାନେ ଉପସ୍ଥିତ ଥିଲେ। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଜିଲ୍ଲାପାଳ, ଏଇଟା ବରଗଡ଼ ଜିଲ୍ଲାପାଳ, ଏଇଟା ସେନା ମିନି ଚୁରିଆ, ଏଇଟା ସେନା ମିନି ଚୁରିଆ, ଏଇଟା ବଡ଼ ବଡ଼ ନେତାମାନେ, ଏଇଟା ରୀତା ସାହୁ, ଏଇଟା କୁନାଲ।